କିପରି ସୂର୍ଯ୍ୟର ନିକଟତର ହେବ ଆଦିତ୍ୟ L1? ସୂର୍ଯ୍ୟର ତାପମାତ୍ରାରେ ସଫଳ ହେବ ତ ମିଶନ? ଚନ୍ଦ୍ର ମିଶନ ପରେ ଇସ୍ରୋର ସୂର୍ଯ୍ୟ ମିଶନ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫଳ ଅବତରଣ ପରେ ଭାରତର ସୂର୍ଯ୍ୟ ଅଭିଯାନ ଆରମ୍ଭ ହୋଇଛି। ତେଣୁ ସାରା ବିଶ୍ୱର ନଜର ଇସ୍ରୋର ସୂର୍ଯ୍ୟ ମିଶନ ଅର୍ଥାତ୍ ଆଦିତ୍ୟ L1 ଉପରେ ରହିଛି। ଏହାକୁ ଇସ୍ରୋର ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇଛି। ଆଦିତ୍ୟ L1କୁ ଅନ୍ତରୀକ୍ଷ ଯାନ ପୃଥିବୀ ଓ ସୂର୍ଯ୍ୟ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥାପିତ କରିବ, ଯେଉଁ ସ୍ଥାନକୁ L1 point ଭାବରେ ନାମିତ କରାଯାଇଛି। ଲଞ୍ଚ ହୋଇଛି ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1। ଏହା ଶ୍ରୀହରିକୋଟା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଲଞ୍ଚ କରାଯାଇଛି, ଯାହାର ଲାଇଭ୍ ପ୍ରସାରଣ ଇସ୍ରୋର ୟୁଟ୍ୟୁବ୍ ଚ୍ୟାନେଲରେ କରାଯାଇଥିଲା। ତେବେ ଏହା ଲଞ୍ଚ ହେବା ପରେ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ, ଯାହା ହେଉଛି ସୂର୍ଯ୍ୟର ନିକଟତର ହେଲେ ଆଦିତ୍ୟ L1 ଜଳିଯିବ ନାହିଁ ତ? ତେବେ ଏହାର ଉତ୍ତର ହେଉଛି ଆଦିତ୍ୟ L1 ସୂର୍ଯ୍ୟର ନିକଟତର ହେଲେ ମଧ୍ୟ ଜଳିବ ନାହିଁ। କାରଣ ଆଦିତ୍ୟ L1 mission ଏକ ଏପରି ମିଶନ ଯାହା 15 ଲକ୍ଷ କିଲୋମିଟର ଯାତ୍ରା କରିବା ପରେ ସୂର୍ଯ୍ୟଙ୍କ ନିକଟରେ ଏକ ସ୍ୱତନ୍ତ୍ର ଦୂରତା ରକ୍ଷା କରି ପହଞ୍ଚିବ। ତାହା ଏଥିପାଇଁ କରାଯିବ କାରଣ ଆଦିତ୍ୟ L1 ସୂର୍ଯ୍ୟର ନିକଟତରରେ ପହଞ୍ଚିଲେ ଏହା ଜଳି ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ଆଦିତ୍ୟ L1 ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଥିବା ଗୁରୁତ୍ୱାକର୍ଷଣ ଥିବା ସ୍ଥାନରେ ପହଞ୍ଚିବ। ତେବେ ସୂର୍ଯ୍ୟର ତାପମାତ୍ରା 5500 ଡିଗ୍ରୀ ସେଲସିୟସ। ଯଦି ଆଦିତ୍ୟ L1 point L1ରେ ନ ଅଟକିଲା, ତେବେ ଏହା ସୂର୍ଯ୍ୟ ନିକଟକୁ ଗତି କରିବ। ଯଦି ଏହିପରି ହେଲା, ତେବେ ଆଦିତ୍ୟ L1 ସୂର୍ଯ୍ୟର ତାପମାତ୍ରାକୁ ସହ୍ୟ କରିପାରିବ ନାହିଁ ଏବଂ ତାହା ଜଳିଯିବ। ତେବେ ଚନ୍ଦ୍ରର ମିଶନ ସଫଳ ହେବା ପରେ ସୂର୍ଯ୍ୟର ମିଶନ ସଫଳ ହେବା ନେଇ ସମସ୍ତେ ଆଶାବାଦୀ ରହିଛନ୍ତି। Bureau report, rising Odisha.